କଣ ଆପଣ ପିଗ୍ ଫାର୍ମ କରିବା ପାଇଁ ଚାହୁଁଛନ୍ତି କି? ପିଗ୍ ଫାର୍ମ କରିବା ପୂର୍ବରୁ ଜାଣି ନିଅନ୍ତୁ ଏହି ସବୁ ସମସ୍ୟା, ଯାହାଫଳରେ କି ଆପଣଙ୍କର ପିଗ୍ ଫାର୍ମ କରିବା ପାଇଁ ବହୁ ସମ୍ପୂର୍ଣ୍ଣ ସହଯୋଗ ହୋଇପାରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରହୁଛି, ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏହିପରିକା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବିଲକୁଲ ବି ଡେରି ନକରି ସିଧା ଯିବା ଟପିକ୍ ଉପରକୁ। ସାର୍ ନମସ୍କାର, ପୁଣି ଥରେ ଆପଣଙ୍କୁ ଆମ ଅଭିଷେକ୍ ଫାର୍ମିଂକୁ ସ୍ୱାଗତ। ଆପଣଙ୍କ ପରିଚୟ ଆଉ ଥରେ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ରମେଶ ଚନ୍ଦ୍ର ମହାନ୍ତି। ମୁଁ ଆର୍ମିରେ ସୁବେଦାର ମେଜର ଥିଲି। 31 ବର୍ଷ ଚାକିରି କଲା ପରେ କର୍ପୋରେଟ୍ ହାଉସ୍ରେ ବି 15-16 ବର୍ଷ ଚାକିରି କରିଥିଲି। ତାପରେ କର୍ପୋରେଟ୍ ହାଉସ୍ ଚାକିରି ଛାଡ଼ିଲା ପରେ Pig farm କରିବା
ଏଇ ପିଗ୍ ଫାର୍ମ ଷ୍ଟାର୍ଟିଂ। ଆଜ୍ଞା, ତ ସାର୍, ଆପଣ ତ ପୂର୍ବ ଭିଡ଼ିଓରେ ଆମେ ଯେମିତି କଥା ହେଉଥିଲୁ କି ଆପଣ ସାଧାରଣତଃ ଯେତେବେଳେ ଗୋଟେ ପିଗ୍ ଫାର୍ମ ଷ୍ଟାର୍ଟ କରିବା, ମାନେ ଯେତେବେଳେ ଷ୍ଟାର୍ଟ କରେ ଆମେ କିପରି କ'ଣ ସମ୍ମୁଖୀନ ଆମେ ସବୁ ହୋଇଥାଏ, ଯେଉଁ ନୂଆ ପିଗ୍ ମାନେ ଆଣିଲେ, ଯେତେବେଳେ ଆଣିଥାଏ ସେ ସମୟରେ କ'ଣ କ'ଣ ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ତ ଆଜିର ଭିଡ଼ିଓରେ ଆମେ କଥା ହେବା ଯେଉଁ ପିଗ୍ ମାନେ ରହିଲେ କି ସାଧାରଣତଃ ସେ ଜନ୍ମ କଲା ପରେ ତାଙ୍କୁ କିପରି ତାଙ୍କର ଟ୍ରିଟମେଣ୍ଟ କରାଯାଏ, ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ସେ ଯେଉଁ ରୋଗ ଗୁଡ଼ା ଧରେ, କେଉଁ କେଉଁ ରୋଗ ଧରେ। ତ ସାର୍, ସେ ପ୍ରଥମେ ଆମେ କଥା ହେବା ଯେଉଁ ଆପଣ ଆମେ ଦେଖୁଛୁ ଆପଣଙ୍କର କିଛିଟା ପିଗ୍ ଏବେ ଡେଲିଭରି ଏବେ ଜନ୍ମ ଦେଇଛନ୍ତି, ଫିମେଲ ଅଛନ୍ତି, କେତୋଟି ଛୁଆ ଦେଇଛନ୍ତି ଏବେ?
ଏବେ 2 ଦିନ ପୂର୍ବରୁ ଗୋଟେ ମା 8ଟା ଛୁଆ ଦେଇଛି। ଆଉ କାଲି ଗୋଟେ ମା 9ଟା ଛୁଆ।
ଟୋଟାଲ 2ଟା ଜନ୍ମ କରୁଛନ୍ତି।
ଏବେ ରିସେଣ୍ଟ 2 ଦିନ ଭିତରେ ଜନ୍ମ।
ଆଜ୍ଞା, ତ ଦେଖିବା ଏବେ ଆପଣ ଯେମିତି ଛୁଆ ମାନଙ୍କର କେମିତି କଣ ଟ୍ରିଟମେଣ୍ଟ କରୁଛନ୍ତି, ସେ ବିଷୟରେ ଆମ ଦର୍ଶକମାନଙ୍କୁ କହିପାରିବେ?
ପ୍ରଥମ କଥା, ଡେଲିଭରି ସମୟରେ ଯେତେବେଳେ ଡେଲିଭରି ସମୟ ହୁଏ, ଆମେ ଜାଣିବା ଦରକାର ଯେ ଡେଲିଭରି ସମୟ ହେଇଗଲା, ଏଥର ଆମକୁ ଅଲଗା ଅଲଗା ରୁମରେ ସବୁ ଗୋଟେ ଲେଖା ମାକୁ ରଖିବାକୁ। ଯଦି କମ୍ବାଇନ୍ ତାକୁ ଗୋଟେ ଗ୍ୟାଦରିଂ ଭିତରେ ରଖିବା, ପିଲା ଛୁଆ ଜନ୍ମ ହେଲା ପରେ ମରିବାର ଚାନ୍ସେସ୍ ଥାଏ, କାରଣ ଅନ୍ୟ ମା ମାନେ ତାକୁ ମାରି ଦିଅନ୍ତି ଛୁଆଙ୍କୁ। ତେଣୁ ତାଙ୍କୁ ଆମେ ତା ପୂର୍ବରୁ ତାକୁ ଅଲଗା ଅଲଗା ରୁମରେ
ସେପାରେଟ କରିଦେବାଟା ବେଟର ହବ।
ବେଟର। ତାପରେ ଦ୍ୱିତୀୟ କଥା ହଉଛି କଣ, ସେ ଯୋଉ ରୁମରେ ରଖିବା ସେ ରୁମ ସଫାସୁତୁରା ହେଇଥିବା ଦରକାର। ୱେଲ୍ ଲାଇଟିଂ ହେଇଥିବା ଦରକାର। ଆମେ ଦେଖିପାରିବା ଯେ ହଁ, ପିଲା ଗୁଡା ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ନହେଲେ ପିଲା ଗୁଡା ଅପରିଷ୍କାର ରହିଲେ ତାଙ୍କୁ ଇନଫେକ୍ସନ ହବ, ବେମାରୀ ହେଇ ଛୁଆ ମରିବାର ଚାନ୍ସେସ୍ ଅଛି।
ଆଜ୍ଞା, ବା ଆଉ କଣ ସବୁ ସମସ୍ୟା ଦେଖାଯାଇଥାଏ?
ଆମକୁ ବେସିକ ଜିନିଷ କେତେ ଗୁଡ଼ିଏ ମନେ ରଖିବାକୁ ପଡିବ। ଛୋଟ ଛୁଆ ଜନ୍ମ ହେଲା ପରେ ଇମିଡିଏଟଲି ଡେଲିଭରି ପରେ ତାକୁ ତାର ଯୋଉ ମେନ୍ ଫୁଡ ଲାଇନ ଯୋଉଟା ମା ପେଟରେ ଥାଏ, ସେ ଭେନ୍ଟାକୁ ଆମେ କାଟିବାକୁ ପଡିବ। କାଟିକି ତାକୁ ସୂତାରେ ବାନ୍ଧିବାକୁ ପଡିବ। ବାନ୍ଧିକି ତାର ଆୟୋଡିନ ଲଗେଇବାକୁ ପଡିବ, ବା ଆଣ୍ଟିବାୟୋଟିକ ସେତେ ଲଗେଇଲେ ସେଟା ଶୀଘ୍ର ଶୁଖିଯିବ। ଇନଫେକ୍ସନ ଯଦି ଫର୍ଦର ଇନଫେକ୍ସନ ହୁଏ, ତା ଭିତରକୁ ଛୁଆ ଦେହ ଭିତରକୁ ଇନଫେକ୍ସନ
ପେଟ ଭିତରକୁ ନଯାଏ। ନଯାଏ। ତ ସେଇ ସମୟରେ ଆପଣ ବାନ୍ଧିବେ, ଯେତେବେଳେ ସୂତାରେ ବାନ୍ଧିବେ, ତାପରେ କ୍ଷୀର କେମିତି କଣ ଖାଇଥାନ୍ତି ଛୁଆମାନେ?
ଛୁଆମାନେ ତାପରେ ତା ମା ଯୋଉ ପହ୍ନାକୁ ସଫା ସୁତୁରା ରଖିବା ଉଚିତ। କାରଣ ସେତେବେଳେ ସେ ମା ପହ୍ନାରୁ ସେ କ୍ଷୀର ଖାଇବେ, ପହ୍ନାଟା ଅପରିଷ୍କାର ହେଇଥିବ କି ମାଟି ଫାଟି ଲାଗିଥିବ କି ଗୋବର ଲାଗିଥିବ, ପରିସ୍ରା ଲାଗିଥିବ, ସେ ଲାଗିଲେ ତାକୁ ଖାଇଲେ ସେ ଛୁଆଟା ପିଲା ଶରୀରକୁ ଯିବ, ତା ଖରାପ। ତାକୁ ପହ୍ନାଟାକୁ ସଫାସୁତୁରା ରଖିବେ ଆଉ ମାକୁ ସଫାସୁତୁରା ଜାଗାରେ ମା ଯେମିତି ଶୋଇବ, ସେ ପିଲାମାନେ ତାକୁ 2-4 ଘଣ୍ଟା ଅବଜର୍ଭ କରିବେ, ଯେମିତି ପିଲା ଗୁଡାକ
ଆଜ୍ଞା, ତ ଆଉ ଗୋଟେ କଥା, ଆମେ ଜନ୍ମ କଲା ବେଳେ ଯେତେବେଳେ ମାର ଦେହ ଯେମିତି ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟରେ ରଖାଯାଏ, କଣ କଣ ଆମେ ଟ୍ରିଟମେଣ୍ଟ କରିପାରିବା?
ପ୍ରଥମ କଥା, ମା ଯେତେବେଳେ ଜନ୍ମ କରେ, ଗୋଟେ ଦିନ ପର୍ଯ୍ୟନ୍ତ ସେ କିଛି ଖାଇବନି। ନିହାତି ଯେତେବେଳେ ଖାଇବ, ତାକୁ ନ୍ୟୁଟ୍ରିୟସ୍ ଫୁଡ ଦେବାକୁ ପଡିବ। ନ୍ୟୁଟ୍ରିୟସ୍ ଫୁଡରେ କଣ, ଆପଣ ମକା ଗୁଣ୍ଡ, ସୋୟାବିନ୍ କ୍ୱାଣ୍ଟିଟି ବଢେଇବେ, କାରଣ ସୋୟାବିନରେ ପ୍ରୋଟିନ କଣ୍ଟେଣ୍ଟ ଅଧିକା ଥାଏ, ତାକୁ ଦେବେ। ଆଉ ସଫା ସୁତୁରା ପାଣି ଦେବେ ପିଇବା।
ସଫା ସୁତୁରା ପାଣି ଦେବା।
ସଫା ପାଣି।
ଆଜ୍ଞା, ତ ଯାହା ଫଳରେ କି ମାର ଦେହର ଯତ୍ନ ଆମେ ନେଇପାରିବା। ତ ଆଉ ଗୋଟେ କଥା ଆମେ ଦେଖିବା, ଯେତେବେଳେ ପିଗ ମାନେ ଜନ୍ମ ନିଅନ୍ତି, ତାଙ୍କର ମାନେ ଦାନ୍ତ, ଖାଇବା ଦାନ୍ତ ଯୋଉଟା ଆପଣ
ଦାନ୍ତକୁ ସେକେଣ୍ଡ ଡେ ତା ଦାନ୍ତକୁ, ଚାରିଟା ଦାନ୍ତ ତାର ବାହାରି।
ଯୋଉଦିନ ଜନ୍ମ ନେଲେ ତା ପରଦିନ।
ତା ନେକ୍ସଟ ଡେ। ସେକେଣ୍ଡ ଡେ ତା ଦାନ୍ତକୁ, ଡେଲିଭରିର ସେକେଣ୍ଡ ଡେ ତା ଦାନ୍ତ, ଚାରିଟା ଦାନ୍ତ, ତଳ ପାଟିରେ ଚାରିଟା, ଉପର ପାଟିରେ ଚାରିଟା।
ଚାରିଟା।
ଚାରିଟା, ଆଠଟା ଦାନ୍ତ ତାର ଥାଏ। ସେ ଆଠଟା ଦାନ୍ତକୁ ତାକୁ, ପଏଣ୍ଟେଡ ଦାନ୍ତକୁ କାଟିବାକୁ ପଡେ। ନ କାଟିଲେ ସେ ତା ମା ଜନ୍ମରେ କ୍ଷୀର ଖାଇଲା ବେଳେ ତା ମା ପହ୍ନାକୁ ସେମାନେ ଇଞ୍ଜୁର କରିଦେବେ, ଯାହା ଫଳରେ ମାକୁ କଷ୍ଟ ହବ। ପହ୍ନାରେ ଇଞ୍ଜେକ୍ସନ ଦେଇଥାଏ।
ଆଜ୍ଞା, ତ ଏଇ ଯୋଉ ଭିଡିଓଟି ଆମେ ପ୍ରସ୍ତୁତ କରୁଛୁ, ଏଇ ଭିଡିଓଟି ଆପଣ ପ୍ରଥମରୁ ଯେଉଁମାନେ ପିଗ୍ ଫାର୍ମ କରିବା ପାଇଁ ଚାହୁଁଛନ୍ତି ବା ପିଗ୍ ଫାର୍ମ କରିଛନ୍ତି ବି ମଧ୍ୟ, ଯଦି ବି ଜାଣିନାହାନ୍ତି, ଆଜିର ଭିଡିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାର୍, ଆଉ ଗୋଟେ କଥା ଆମେ ଦେଖିବା, ଯେତେବେଳେ ଛୁଆମାନେ ଜନ୍ମ ହେଇସାରିଥାନ୍ତି, ତାର କେତେ ଦିନ ଭିତରେ ଆମେ ଯେମିତି ଭ୍ୟାକ୍ସିନେସନ, ଡିୱାର୍ମିଂ କରନ୍ତି ଆମେ, କିପରି, କେତେ ଦିନ ଭିତରେ?
ଡିୱାର୍ମିଂ ପୂର୍ବରୁ ଆହୁରି ବି କେତେ ଗୁଡ଼ିଏ କାମ ଅଛି। ଥାର୍ଡ ଡେ ଆପଣ ତାକୁ ଆଇରନ୍ ଇଞ୍ଜେକ୍ସନ ଦେବେ।
ମାନେ ଛୁଆ
ଛୁଆଙ୍କୁ ଆଇରନ୍ ଇଞ୍ଜେକ୍ସନ ଦେବେ, କାରଣ ଆଇରନ୍ ଡେଫିସିଏନ୍ସି ହେଲେ ଛୋଟ ପିଲାଙ୍କୁ ନିମୋନିଆ ହୁଏ। ଆଉ ତେଣୁ ତାଙ୍କୁ ଆଇରନ୍ ଇଞ୍ଜେକ୍ସନ ଦେବେ ଥାର୍ଡ ଡେ ଆଉ 14 ଡେଜ୍।
14 ଡେଜ୍।
14 ଡେରେ ସବୁ ଆଇରନ୍ ଇଞ୍ଜେକ୍ସନ ଦେବେ।
ଆଜ୍ଞା, ଯାହା ଫଳରେ କି ଆମ ମାନେ ସୁସ୍ଥ ରହିବେ।
ପିଲା ଗୁଡା ସୁସ୍ଥ ରହିବେ। ଆଉ ତାକୁ ଯୋଉ ଜନ୍ମ ହେଲା ପରେ ଯୋଉ ତାର ନିମୋନିଆ ହୁଏ, ସଂକ୍ରମଣ ହୁଏ, ସେଟା ଟିକେ ହବ।
ହବ ନାହିଁ। ତ ଆଉ ଗୋଟେ କଥା ସାର୍ ଆମେ ଦେଖିବା, ଯେମିତି ଆପଣ ତାପରେ ଆମେ ଭ୍ୟାକ୍ସିନେସନ କଥା କଥା ହବା, ଯେମିତି ମୁଁ ଆପଣଙ୍କୁ ପଚାରୁଥିଲି।
ଭ୍ୟାକ୍ସିନେସନ ଆହୁରି ଅଛି। ଭ୍ୟାକ୍ସିନେସନ ସେଭେନ୍ଥ ଡେ ଆମେ ଯୋଉ ଭ୍ୟାକ୍ସିନେସନ ଦେଉ, ସେଇଟା ହଉଛି
ତାର 7 ଦିନ ପୂର୍ବରୁ।
7 ଦିନ ପରେ, 7 ଦିନ ପରେ, ସେଭେନ୍ଥ ଡେ ଆଫ୍ଟର ଡେଲିଭରି ଆମେ ତାକୁ ଦିଉ ମାଇକୋପ୍ଲାଜମା ଭ୍ୟାକ୍ସିନେସନ। ମାଇକୋପ୍ଲାଜମା ଭ୍ୟାକ୍ସିନେସନ ଦିଉ ତାକୁ 7 ଦିନ।
ଦବାର ତାର ଫାଇଦା କଣ ଥାଏ?
ତାକୁ ଗୋଟେ ବେମାରୀ, ମାଇକୋପ୍ଲାଜମା ଗୋଟେ ବେମାରୀ ହୁଏ। ସେଇଟା।
ତ ଛୋଟ ଛୁଆଙ୍କୁ ଏବେ ଦେଖିବା, ଯେତେବେଳେ ଜନ୍ମ ହେଲା ପରେ ଗରମର ଟେମ୍ପରେଚର ବି ସବୁଠୁ ଜରୁରୀ।
ହଁ, ସେଟା ଜରୁରୀ। ତାକୁ ଯଦି ସେମିତି ତାକୁ ଦେଖିବେ, ମାନେ ଟେମ୍ପରେଚର ବଢିଲେ, ଜ୍ୱର ହେଲେ ବା ଶରୀରରେ କୌଣସି ଅସୁବିଧା ହେଲେ, ଯେମିତି ହ୍ୟୁମାନ ବିଙ୍ଗସ ହୁଏ, ମଣିଷର ଯେମିତି ହୁଏ, ତାଙ୍କର ବି ସେମିତି ହୁଏ। ଜ୍ୱର ହେଲେ ସେ ପ୍ରଥମ କଥା ସେମାନେ ଖାଇବେନି, ଶୋଇକି ରହିବେ। ଆପଣ ଇମିଡିଏଟଲି ତା ଟେମ୍ପରେଚର ମାପିବେ। ଆଉ ଟେମ୍ପରେଚର ଯଦି ଥବ, ତାକୁ ଡାକ୍ତର ସାଙ୍ଗେ କନସଲ୍ଟ କରିବେ। ଆଉ ତାକୁ ଅଧା ml, ଛୋଟ ଛୁଆକୁ ଅଧା ml paracetamol liquid ଦେବେ, ଇଞ୍ଜେକ୍ସନ ଦେବେ।
ଇଞ୍ଜେକ୍ସନ କରିକିରି inject କରିବାକୁ ପଡିବ।
Inject
ଆଜ୍ଞା, ତ ସାର୍, ଆଉ ଗୋଟେ କଥା ଦେଖିବା, ଯେତେବେଳେ ମା ପାଖରୁ ଆପଣ ଛୁଆକୁ କେତେ ଦିନ ଭିତରେ ଅଲଗା କରିଥାନ୍ତି?
ମା ପାଖରୁ ଛୁଆକୁ 30, 35 ଦିନରୁ 40 ଦିନରେ ହୁଏ।
30ରୁ 35 ଦିନ ପରେ ଅଲଗା କରାଯାଏ।
35ରୁ 40 ଦିନ।
35ରୁ 40 ଦିନ ଭିତରେ, ସରି। ତ ଆଉ ଗୋଟେ କଥା ସାର୍ ଦେଖିବା, ତାଙ୍କର ଖାଇବା, ଯେମିତି ମା କ୍ଷୀର ଖାଉଛନ୍ତି, ତାଙ୍କୁ ଆପଣ କଣ ନିଜେ ଖାଇବା ଶିଖେଇଥାନ୍ତି କି?
ନା, ସେ ମା ଯେତେବେଳେ ସେ ମାଠୁ କ୍ଷୀର ଖାଆନ୍ତି, ମାକୁ ଆମେ ଯୋଉ ତାକୁ ଫିଡ୍ ଦିଆଯାଏ, ସେ ଛୁଆ ଅଳ୍ପ ଟିକେ ଟିକେ ତା ଖାଇବା ମା ପାଖରୁ ଶିଖନ୍ତି।
Feed ଦିଆଯାଏ। ଶିଖନ୍ତି।
ଶିଖିଲା ପରେ 35ରୁ 40 ଦିନ ସେ ପୁରା ଶିଖି ଯାଇନାହାନ୍ତି, ତାଙ୍କୁ ଅଲଗା, ମାକୁ ଅଲଗା କରିକି ତାଙ୍କୁ ଷ୍ଟାର୍ଟର
ଫୁଡ ଦିଆଯାଏ। ତ ଆଉ ଗୋଟେ କଥା ସାର୍ ଦେଖିବା, ଯେତେବେଳେ ମାନେ ଡେଲିଭରି ପରେ ଯୋଉ ଗୋଟେ ଛୁଆର ୱେଟ୍ କେମିତି କଣ ଥାଏ?
ଯେତେବେଳେ ଜନ୍ମ ହେଇଥାନ୍ତି, ନିୟର ଆବାଉଟ 1 କେଜି ଛୁଆର ଓଜନ ଥାଏ।
ମାନେ 700 ଗ୍ରାମରୁ 1 କେଜି।
700 ଗ୍ରାମରୁ 1 କେଜି। 1 କେଜି ଥାଏ। ଧୀରେ ଧୀରେ ତାକୁ ପ୍ରପର ତାର ଫିଡିଂ ପାଇଲା ପରେ ବଢିବେ ସେମାନେ।
ସେମାନେ ସେଠୁ ବଢିବେ। ତାପରେ ଆମେ ସଫିସିଏଣ୍ଟ ଖାଦ୍ୟ ତାଙ୍କ ୱେଟ୍ ଅନୁସାରେ ଆମେ ଦେଇପାରିବା।
ୱେଟ୍ ଅନୁସାରେ ଦବା। ଆଜ୍ଞା। ତାପରେ ବି ଆମେ ଭିଟାମିନ ବି କମ୍ପ୍ଲେକ୍ସ ତାକୁ ଦିଆଉ, ମାନେ 10 ଦିନରେ ତାକୁ ଦିଆଉ ଇଏ 1 ml, 25 ଦିନରେ 1 ml, 40 ଦିନରେ 1 ଭିଟାମିନ ବି କମ୍ପ୍ଲେକ୍ସ।
ତ ସାର୍
ତାପରେ 14 ଦିନରେ ତାକୁ କାଷ୍ଟ୍ରେସନ କରାଯାଏ। ଯୋଉମାନେ ସବୁ ମେଲ୍ ଥାନ୍ତି, ମେଲକୁ କାଷ୍ଟ୍ରେସନ।
କାଷ୍ଟ୍ରେସନ କରିବା।
କାଷ୍ଟ୍ରେସନ ମାନେ ଖାସୁ କରାଯାଏ।
ମାନେ ଓଡିଆ କଥାରେ ଯାହାକୁ କହନ୍ତି।
ଓଡ଼ିଆରେ ଯାହାକୁ କୁହନ୍ତି ଖାସୁ।
ଖାସୁ କରିବା। ତ ସାର୍, ଆଉ ଗୋଟେ କଥା ଦେଖିବା, ଯେତେବେଳେ ସାଧାରଣତଃ ଯେତେବେଳେ ବଡ ହେଇଯାଆନ୍ତି, ପିଗ୍ ମାନେ ବଡ ହେଇଯିବେ, ତାଙ୍କର ତ ଟ୍ରିଟମେଣ୍ଟ, ତାଙ୍କୁ ସାଧାରଣତଃ ଜ୍ୱର ଦେଖାଯାଇଥାଏ, ଅନ୍ୟ ରୋଗ ସବୁ ଦେଖାଯାଇଥାଏ, ତାକୁ ଆପଣ କିପରି କେମିତି କଣ ଜାଣିପାରିବେ କି ଗୋଟେ?
ଯେତେବେଳେ ଝାଡ଼ା ହଉଛି, ଆପଣ ଝାଡ଼ା ଖାଦ୍ୟରେ ଯଦି କିଛି ପ୍ରୋବ୍ଲେମ ହୁଏ ବା ସଫା ପାଣି ତାକୁ ନ ମିଳିବ ବା କୌଣସି ପ୍ରକାର ଇନଫେକ୍ସନ ହେଇକି ତାଙ୍କୁ ଝାଡ଼ା ହବ, ଛୋଟ ଛୁଆଗୁଡ଼ା ଝାଡ଼ା ହଉଛି, ଝାଡ଼ା ହେଲେ ଆପଣ ତାକୁ ଡାକ୍ତରଖାନା କନସଲ୍ଟ କରିବେ। ଝାଡ଼ା ପାଇଁ ମେଡିସିନ ତାକୁ ଦେବେ। ତାପରେ ଡିୱାର୍ମିଂଟା ହବ। ଡିୱାର୍ମିଂଟା ଆପଣଙ୍କର
କେତେ ଦିନରେ କରାଯାଏ?
35 ଦିନରେ ଡିୱାର୍ମିଂ କରାଯାଏ।
ଆଜ୍ଞା, ଯେତେବେଳେ ମାନେ ଛୁଆର ଜନ୍ମ ହବାର 35 ଦିନ ପରେ ଡିୱାରିଂ କରାଯାଏ।
35 ଦିନ ଜନ୍ମ ହବାର ଡିୱାର୍ମିଂ।
ଆଜ୍ଞା, ଡିୱାରିଂ କରିବା ଦ୍ୱାରା ଆମର ପିଗ୍ ମାନଙ୍କର କଣ ସବୁ ଚେଞ୍ଜେସ୍ ଦେଖାଯାଇଥାଏ?
ତାପରେ ସେ ଜନ୍ମ ହେଲା ପରେ ତାର ପେଟ ଭିତରେ ଗୋଟେ ପ୍ରକାର ପୋକ ହେଇଯାଆନ୍ତି। ତ ତାକୁ ଡିୱାର୍ମିଂ କଲେ ପୋକଟା ମରିଯାଆନ୍ତି, ସୁସ୍ଥ ପିଲାଗୁଡ଼ା।
ପିଲାଗୁଡ଼ା ସୁସ୍ଥ ରୁହନ୍ତି, ଯାହା ବି ଖାଇବାରେ ବି ହଜମ କରିବାରେ
ହଜମ ଠିକ ହବ। ତାଙ୍କର ପ୍ରପର ଗ୍ରୋଥ ହବ।
ଆଜ୍ଞା, ତ ସାର୍, ଆଉ ଗୋଟେ କଥା ଦେଖିବା, ଏବେକା ଯୋଉ ଜଣେ ଭାଇ ଆମର କମେଣ୍ଟ ଦେଇଥିଲେ କି ପୂର୍ବ ଭିଡିଓରେ ଜଣଙ୍କ ଭିଡିଓ ବନେଇଥିଲୁ, ସେଠାରେ ଭାଇ ଜଣେ କମେଣ୍ଟ ଦେଇଥିଲେ କି ମାର୍କେଟିଂ ର ଅସୁବିଧା ହଉଛି ବା କେଉଁଠି ମାର୍କେଟିଂ କରାଯାଉଛି, ସେ ବିଷୟରେ ଆପଣ କିଛି
ନା, ଏଇଟା ଗୋଟେ ଜେନୁଇନ ପ୍ରୋବ୍ଲେମ। ଆକ୍ଚୁଆଲି ମାର୍କେଟିଂ ଯୋଉ ପ୍ରୋବ୍ଲେମ ଅଛି, ସେଇଟା ତା ରେଟ୍ର ପ୍ରୋବ୍ଲେମ। ରେଟ୍ର ପ୍ରୋବ୍ଲେମ ହେଉଛି, ଏବେ ମାର୍କେଟ ଡାଉନ ଅଛି। ରେଟ୍ କମ ଅଛି, କିନ୍ତୁ ଆମେ ଭାବୁଛୁ ଯେ ବହୁତ ଶୀଘ୍ର ମାର୍କେଟ ଠିକ ହବ। ଇଏ ଏଇଥିପାଇଁ ହେଲା, ବହୁତ ଗୁଡେ ମଣ୍ଡି ଆସାମରେ ଆଉ ନର୍ଥ ଇଷ୍ଟ ମଣ୍ଡି ଗୁଡା ବନ୍ଦ ହେଇଯାଇଥିଲା ସ୍ୱାଇନ୍ ଫ୍ଲୁ। ତେଣୁ ମଣ୍ଡି ଆସିଥିଲା। ଏବେ ମାର୍କେଟ ଇମ୍ପ୍ରୁଭ କରୁଛି, ଆଗକୁ ଭଲ।
ଭଲ ହେଇପାରିବ। ତ ଆମେ ଦେଖିବା କୋଉ ସିଜିନରେ ଏମିତି କି ଜଣେ ଯେତେବେଳେ ଆମ ଚାଷୀ ଭାଇ ଦେଖୁଛନ୍ତି ଭିଡିଓ, ତାଙ୍କ ମନରେ ଥିବ କି କୋଉ ସିଜିନରେ ଆମେ ମାର୍କେଟକୁ ସେଲ୍ କଲେ ଆମ ପିଗ୍ ମାନେ ଭଲ ରେଟରେ ଆମକୁ ପ୍ରଫିଟ ମିଳିପାରିବ।
ଶୀତ ଦିନେ ଭଲ ରହେ ମାର୍କେଟ, ଭଲ ରହେ। କାରଣ ତା କନଜମ୍ପସନ ଅଧିକା ହୁଏ ଆଉ ଡିମାଣ୍ଡ, ପବ୍ଲିକ ଡିମାଣ୍ଡ ଅଧିକା ରୁହେ। ତେଣୁ ସେ ସମୟରେ ଭଲ ରହେ ମାର୍କେଟ। ତାପରେ ଯେତେ ଗରମ ହବ, ମାର୍କେଟ କମ।
ମାର୍କେଟର ରେଟ୍ ସେତେ କମ ଆସେ।
ରେଟ୍ ମାର୍କେଟ କନଜମ୍ପସନ କମ ହବ, ତେଣୁ ମାର୍କେଟ ରିକ୍ୱାରମେଣ୍ଟ କମ।
ରିକ୍ୱାରମେଣ୍ଟ କମ, ଯାହା ଫଳରେ କି ରେଟ୍ ର ବି ଖସିଥାଏ।
ରେଟ୍ ବି
ଆଜ୍ଞା, ଆପଣଙ୍କ ପାଖରେ ଏବେ ଗୋଟେ ଆମେ ଛୁଆ ଦେଖୁଥିଲୁ କି ସେ ରୋଗରେ ପଡିଛି। ଯେତେବେଳେ ତାକୁ ଆପଣ କହୁଥିଲେ ଯେମିତି ଥଣ୍ଡା ଜ୍ୱର ହେଲା, ତାକୁ ଆପଣ କିପରି ଜାଣିଲେ କି ଏଇ ମାନେ ଆକୁ ଥଣ୍ଡା ଜ୍ୱର ହେଲା, ଆକୁ ଟ୍ରିଟମେଣ୍ଟ କରାଯିବ ବୋଲି?
ଆପଣ ଦେଖିଥିବେ, ଏବେ ରିସେଣ୍ଟଲି 20-25 ଦିନ ହେଲା କ୍ଲାଇମେଟ ବହୁତ ବର୍ଷା ଚାଲିଛି ଆଉ କ୍ଲାଇମେଟ ବହୁତ ଇଏ ଅଛି।
ଅପ୍ ଡାଉନ୍ ଅଛି।
ମଏଶ୍ଚର ବହୁତ ହେଇଯାଇଛି ଆଟମୋସ୍ଫିୟର। ଯାହାଫଳରେ ସେ ଛୋଟ ଛୁଆଟା ମଧ୍ୟ ପାଣିରେ ଓଦା ହେଇଯାଇଛି ବା ମୁଁ ପରିସ୍ରାରେ ଶୋଇଛି, ପରିସ୍ରା କରି ତା ଉପରେ ଶୋଇ ପଡିଛି, ତାକୁ ଇନଫେକ୍ସନ ହେଇଛି, ଜ୍ୱର ହେଇଛି। ଆମେ ତାକୁ ଅଲଗା ରୁମରେ ରଖିକି ତାକୁ ଟେମ୍ପରେଚର ରେଗୁଲାର ତା ଟେମ୍ପରେଚର ମାପୁଛୁ। ତାକୁ ଆଣ୍ଟିବାୟୋଟିକ ଆଉ ପାରାସିଟାମଲ ଦିଆଯାଉଛି, ତା ସାଙ୍ଗରେ ଭିଟାମିନ ବି କମ୍ପ୍ଲେକ୍ସ।
କମ୍ପ୍ଲେକ୍ସ।
ବହୁତ ଇମ୍ପ୍ରୁଭ ହେଲାଣି, ଧୀରେ ଧୀରେ ପୁଣି ସେ
ଓକେ, ତ ଏବେ କେତେ ଦିନ ଆମେ ଦେଖିବା ତାର ଯେମିତି ଖାଇବା ଏବେ କଣ ରହୁଛି? ଆଗ
ଖାଇବା ଦିନେ ଦିନ ଖାଉନଥିଲା। ଏବେ ନର୍ମାଲ ଖାଉଛି, କିନ୍ତୁ ଟେମ୍ପରେଚର ଅଳ୍ପ ଟିକେ ଅଛି।
ଖାଇବା ଯାହା ଦିଆହଉଥିଲା ସେଇଆ ହିଁ ଦିଆଯିବ?
ହଁ, ଖାଇବା।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କି ଏଇ ଯୋଉ ପିଗ୍ ଫାର୍ମରେ ଯୋଉ ଯେତେବେଳେ ଗୋଟେ ଛୁଆ ଜନ୍ମରୁ ବଡ ହବା ପର୍ଯ୍ୟନ୍ତ, ସାର୍ ଯେମିତି କହୁଥିଲେ କି କେଉଁ କେଉଁ ରୋଗ ସବୁ ହୋଇଥାଏ ଆଉ ତାର ସମାଧାନ ମଧ୍ୟ କହିଲେ କି ସାର୍ କହିଲେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଯୋଉ ଭିଡିଓଟି ଆମେ ପ୍ରସ୍ତୁତ କଲୁ, ଆପଣଙ୍କୁ କିପରି ଲାଗିଲା ଆପଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ବି ଆଉ କିଛି ପ୍ରଶ୍ନ ରହିଯାଇଛି, ତ ଆପଣମାନେ ଯଦି ଆମ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ନିଶ୍ଚିନ୍ତ ରୂପରେ ପରବର୍ତ୍ତୀ ଭିଡିଓରେ ଆପଣଙ୍କ ସେ ପ୍ରଶ୍ନର ଉତ୍ତର ଆମେ ଦବା ପାଇଁ 100% ଚାହିଁବୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡିଓଟି ଏଇଠି ରଖିବା। ଦେଖା ହବ ଏକ ନୂଆ ସୁନ୍ଦର ଭିଡିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।